ବର୍ଷିଆନ୍ ଓଲିଉଡ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କଲ୍ କରି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଏହା ସହିତ ଅଭିନେତା ତଥା ପୁଅ ବାବୁଶାନଙ୍କ ସହ କଥା ହୋଇଛନ୍ତି ନବୀନ ପଟ୍ଟନାୟକ। ଅଭିନେତା ଉତ୍ତମ ମହାନ୍ତି ଏବେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି।
आपके पिताजी कैसे हैं?
ସେ ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି।
जी, अभी क्रिटिकल हैं लेकिन स्टेबल हैं।
ଅଭିନେତା ଉତ୍ତମ ମହାନ୍ତି ଏକ ଫିଲ୍ମର ସୁଟିଂ ପାଇଁ ବାହାରକୁ ଯାଇଥିବା ବେଳେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିଲା।
Now he is being treated by Smriti Mishra and his team, and he's on a ventilator right now, but he's stable right now.
ତାପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଏହାପରେ ଚିକିତ୍ସା ହୋଇ ଘରକୁ ଆସିଥିଲେ। ହେଲେ ପୁଣି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ କିମ୍ସରେ ଭର୍ତ୍ତି କରାଯାଇଥିଲା।
He's recovering slowly, but he's better right now.
ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା।
Good, good, good.
ପରେ ଅଧିକ ଚିକିତ୍ସା ପାଇଁ ଗତ 8 ତାରିଖରେ ଗୁରୁଗ୍ରାମକୁ Airlift କରାଯାଇଥିଲା।
All of us are very concerned about you.
जी सर।
Please keep us informed about
प्रणाम सर।
नमस्कार। आपके पिताजी कैसे हैं?
जी, अभी क्रिटिकल हैं लेकिन स्टेबल हैं। Now he's being treated by Smriti Mishra and his team, and he's on a ventilator right now, but he's stable right now. He's recovering slowly, but he's better right now.
Good, good, good. All of us are very concerned about you.
Ji sir.
Please keep us informed about his health.
Sure, sir. Sure, sir. Sure, sir. Thank you so much. Ji sir.
Thank you.
Thank you. Thank you so much.
ତେବେ ଆପଣ ଦେଖିପାରୁଥିଲେ ଅଭିନେତା ବାବୁଶାନ, ଯିଏକି ଉତ୍ତମ ମହାନ୍ତିଙ୍କ ପୁଅ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭିଡ଼ିଓ କଲ୍ ମାଧ୍ୟମରେ କଥା ହୋଇଛନ୍ତି। ଗୋଟେ ପଟେ ବର୍ଷିଆନ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, କିନ୍ତୁ ବାବୁଶାନ ଯାହା କହୁଛନ୍ତି ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଅର୍ଥାତ୍ ଷ୍ଟେବଲ ରହିଛି। ଏ ମାଧ୍ୟମରେ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଅଧିକ ଆଲୋଚନା ପାଇଁ ସୁନୀଲ ଲେଙ୍କା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୁନୀଲ, ଆମେ ସେ ଭିଜୁଆଲ ମଧ୍ୟ ଦେଖିପାରୁଥିଲୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁଶାନଙ୍କ ସହିତ ଭିଡ଼ିଓ କଲ୍ ମାଧ୍ୟମରେ କଥା ହୋଇଛନ୍ତି ଏବଂ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ତାକୁ ନେଇ ମଧ୍ୟ ସେ ପଚାରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ମହାନ୍ୟତା, ଯେତେବେଳେ ଯେକୌଣସି ଅଭିନେତା ହୁଅନ୍ତୁ ବା ଯେକୌଣସି କଳାକାର, ତାଙ୍କର ଯେତେବେଳେ କିଛି ଅଘଟଣ ଘଟେ ବା କିଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ସେତେବେଳେ ସେ ପଚାରି ବୁଝିଥାନ୍ତି। ଆଉ ଉତ୍ତମ ମହାନ୍ତିଙ୍କ ଅବସ୍ଥା ଯେହେତୁ ଗୁରୁଗାଁର ମେଦାନୀ ହସ୍ପିଟାଲରେ ସେ ଯେତେବେଳେ ଟ୍ରିଟମେଣ୍ଟ ହଉଛନ୍ତି, ସେ ଗୁରୁତର ଅଛନ୍ତି, ଆଇସିୟୁରେ ଅଛନ୍ତି। ସେ ନେଇକି ସେ ନିଜେ ତାଙ୍କ ପୁଅ ବାବୁସାନ ମହାନ୍ତିଙ୍କ ସହିତ ସେ ଭିଡିଓ କଲ୍ ଜରିଆରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ସେ କେମିତି ସୁସ୍ଥ ହେବେ ସେ ନେଇକି ସେ ତାଙ୍କୁ ଜଣେଇଛନ୍ତି, କହିଛନ୍ତି। ଏବଂ ତା ସହିତ ନବୀନ ପଟ୍ଟନାୟକ ତାଙ୍କ ସହିତ ପୁଅ ସହିତ ବାବୁସାନ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କର କେମିତି ସୁରୁଖୁରୁରେ ଟ୍ରିଟମେଣ୍ଟ ହବ, କେମିତି ସୁସ୍ଥ ହେଇକି ସେ ଫେରି ଆସିବେ ସେ ନେଇକି ଆଲୋଚନା କରିଛନ୍ତି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ଯାହା ବର୍ତ୍ତମାନ ତାଙ୍କ ସ୍ଥିତି ରହିଛି, ତାଙ୍କ ସ୍ୱାସ୍ଥ୍ୟ ସ୍ଥିତି ରହିଛି, ବର୍ତ୍ତମାନ ସେ ଆୟୁଷରେ ଅଛନ୍ତି। ଯେହେତୁ ତାଙ୍କର ଯୋଉ ଲିଭର ସିରୋସିସ୍ ହେଇଛି, ସେ ନେଇ ତାଙ୍କର ଅଧିକରୁ ଅଧିକ କେମିତି ଟ୍ରିଟମେଣ୍ଟ ହେଇପାରିବ ସେ ନେଇକି ମଧ୍ୟ ସେଠି ପ୍ରସ୍ତୁତି ଚାଲିଛି। ସେ ନେଇ ମଧ୍ୟ ଅତ୍ୟାଧୁନିକ ଟେକ୍ନୋଲୋଜି ୟୁଜ୍ କରାଯାଉଛି। ଖୁବ୍ ଶୀଘ୍ର ଆଶା କରାଯାଉଛି ବା ଯୋଉ ଓଡ଼ିଶାର ଯୋଉ ଅଗଣିତ ଯୋଉ ଦର୍ଶକ ମାନେ ଅଛନ୍ତି ବା ତାଙ୍କର ଯୋଉ ଫ୍ୟାନ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି କେମିତି ଖୁବ୍ ଶୀଘ୍ର ସେ ସୁସ୍ଥ ହେଇକି ପୁଣି ଫେରି ଆସିବେ।
ନିହାତି, କିନ୍ତୁ ସୁନୀଲ, ଗୁରୁଗ୍ରାମର ଏକ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି ଉତ୍ତମ ମହାନ୍ତିଙ୍କର, କିନ୍ତୁ କେତେ ଦିନ ଧରି ସେଠାରେ ରହିବେ ଏବଂ ଚିକିତ୍ସା ଜାରି ରହିବ ସେ ନେଇ କୌଣସି ସୂଚନା ରହୁଛି କି?
ଦେଖନ୍ତୁ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ଯେହେତୁ ନିମୋନିଆ ଲାଗି ରହିଛି, ତେଣୁକରି ଡାକ୍ତରଙ୍କର ଯାହା ସୂଚନା ରହିଛି ତାଙ୍କୁ କିଛି ଦିନ ସମୟ ଲାଗିବ। ଯେହେତୁ ନିମୋନିଆ ଭଲ ହେଲା ପରେ ତାଙ୍କ ଲିଭରର ଟ୍ରିଟମେଣ୍ଟ ଆରମ୍ଭ ହେବ, ତେଣୁକରି ତାଙ୍କୁ ଆଇସିୟୁରେ ରଖାଯାଇଛି। ଅଧିକରୁ ଅଧିକ କେମିତି ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ତାଙ୍କର ଚିକିତ୍ସା ଚାଲିଛି। ଚେଷ୍ଟା କରାଯାଉଛି ଖୁବ୍ ଶୀଘ୍ର ପୂର୍ବ ସ୍ଥିତିକି ଫେରି ଆସିବ, ବାଲାନ୍ସ ଆସିଲା ପରେ ତାଙ୍କୁ ତାଙ୍କର ଲିଭରର ଯୋଉ ଟ୍ରିଟମେଣ୍ଟ ଯୋଉ ପ୍ରୋସେସ ରହିଛି ସେଗୁଡିକ ଆସ୍ତେ ଆସ୍ତେ ସେ ପ୍ରକ୍ରିୟା ଗୁଡାକ ସବୁ ଆରମ୍ଭ ହବ ବୋଲି ଯାହା ସୂଚନା ବାବୁସାନ ଏ 2 ଦିନ ତଳେ ଯାହା ଗୋଟେ ଭିଡିଓ ବାର୍ତ୍ତା ମଧ୍ୟରେ ଦେଇଥିଲେ।
ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ସୁନୀଲ ଲେଙ୍କା, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।